Hi friends, welcome to my channel. I am Manas. ଆଜି ଆମେ ପଢ଼ିବା କ'ଣ ନା ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ଓଡ଼ିଆର କ'ଣ କାର୍ଯ୍ୟଫର୍ଦ୍ଦ 12। ଓକେ, ବିଷୟ ହେଉଛି କ'ଣ ନା କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରନ୍ତୁ। ଦେଖ କ'ଣ ଲେଖା ହେଇଛି ନା କାର୍ଯ୍ୟପଦ 12, ବିଷୟ ହେଉଛି କ'ଣ କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି। ଲେଖକ କିଏ ନା ଡକ୍ଟର ଗୋକୁଳାନନ୍ଦ ମହାପାତ୍ର। ଶିକ୍ଷଣ କାର୍ଯ୍ୟ 1 କ'ଣ ଦେଇଛି ଦେଖ ନା ଆସ ପ୍ରବନ୍ଧଟିକୁ ପଢ଼ିବା। ତା ଲେଖକ କ'ଣ ଲେଖା ହେଇଛି ନା ସମସ୍ତଙ୍କୁ ଭଲ ବ୍ୟବହାର ଦେଖାଇବା ଉତ୍ତମ ଚରିତ୍ରର ଲକ୍ଷଣ। ଚରିତ୍ର ହେଲା ଜଣେ ଲୋକର ଭଲ ଗୁଣ ଓ ମନ୍ଦ ଗୁଣର ସମଷ୍ଟି। ଜଣେ ବ୍ୟକ୍ତି ଜୀବନର ନୀତି କ'ଣ, ତା ଜୀବନଧାରା କିପରି, ସମାଜର ଅନ୍ୟମାନଙ୍କ ସହ ସେ କିପରି ବ୍ୟବହାର କରେ ଇତ୍ୟାଦି। ଜଣେ ବ୍ୟକ୍ତି ଅଧିକ ପାଠ ପଢ଼ିଥାଇପାରେ, ତା ପାଖରେ ଅଧିକ ଧନ ସମ୍ପତ୍ତି ଥାଇପାରେ, ସେ ଖୁବ୍ ବଳୁଆ ହୋଇଥାଇପାରେ, ମାତ୍ର ତାର ଯଦି ଭଲ ବ୍ୟବହାର ନଥାଏ ତାକୁ କେହି ଭଲ ପାଆନ୍ତି ନାହିଁ। ଯଦି ଜଣେ ଅସତ୍ ଉପାୟରେ ଧନ ରୋଜଗାର କରେ ତାହେଲେ କ'ଣ ତାହେଲେ ସମସ୍ତେ ତାକୁ ଘୃଣା କରନ୍ତି। ଜଣେ ଚରିତ୍ରବାନ ବ୍ୟକ୍ତି ଗରିବ ବା ଦୁର୍ବଳ ହୋଇପାରେ, ସମାଜରେ ସମସ୍ତଙ୍କୁ ଖାତିର କରନ୍ତି। କ'ଣ ଦୁର୍ବଳ ହୋଇପାରେ, ସମାଜରେ ସମସ୍ତେ ତାକୁ କ'ଣ ଖାତିର କରନ୍ତି ବା ଆଦର କରନ୍ତି। ସେ ସବୁ କାମରେ ସଫଳ ହୁଅନ୍ତି। ଜଣଙ୍କର ଧନ ନଷ୍ଟ ହୋଇଗଲେ ସେ ଧନ ଫେରି ପାଇପାରେ, ମାତ୍ର ଚରିତ୍ର ନଷ୍ଟ ହୋଇଗଲେ ସବୁ ନଷ୍ଟ ହୋଇଯାଏ। ଓକେ, ତାପରେ ଦେଖ ଶିକ୍ଷଣ କାର୍ଯ୍ୟ 2 କ'ଣ ଦେଇଛି। ଦେଖ ଶିକ୍ଷଣ କାର୍ଯ୍ୟ 2 କ'ଣ ଦେଇଛି ନା ଅନୁଚ୍ଛେଦଟି ପଢ଼ି ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। କ ଦେଇଛି କ'ଣ ନା ଚରିତ୍ର ସମ୍ପର୍କରେ ଅନୁଚ୍ଛେଦରେ କ'ଣ କୁହାଯାଇଛି। କ'ଣ କୁହାଯାଇଛି ନା ଲେଖିବ ଚରିତ୍ର ହେଲା ଜଣେ ଲୋକର ଭଲ ଗୁଣ ଆଉ କ'ଣ ମନ୍ଦ ଗୁଣ ସମଷ୍ଟି ବୋଲି କୁହାଯାଇଛି। ଓକେ, ଖ ଲେଖା ଖ କ'ଣ ଦେଇଛି ନା ସମସ୍ତେ ସମାଜରେ କାହାକୁ ଘୃଣା କରନ୍ତି। ଲେଖିବ କ'ଣ ନା ଲେଖିବ ଯଦି ଜଣେ ଅସତ୍ ଉପାୟରେ ଧନ ରୋଜଗାର କରେ ସମାଜରେ ସମସ୍ତେ ତାକୁ ଘୃଣା କରନ୍ତି। ଓକେ, ତାପରେ ଗ ଦେଇଛି କ'ଣ ନା ସମାଜରେ ଲୋକମାନେ କାହାକୁ ଆଦର କରନ୍ତି। ଏହାର ଆନ୍ସର କ'ଣ ହେବ ନା ସମାଜରେ ଲୋକମାନେ ଜଣେ ଚରିତ୍ରବାନ ବ୍ୟକ୍ତିକୁ ଆଦର କରନ୍ତି। ଓକେ, ତାପରେ ଦେଖ ଶିକ୍ଷଣ କାର୍ଯ୍ୟ 3 କ'ଣ ଦେଇଛି। ଏବେ କହିଦେଉଛି, ୟା ପୂର୍ବରୁ ମୁଁ କ'ଣ ୱାର୍କସିଟ୍ 11 ଯାଏଁ କରିଦେଇଛି, ଆଉ ଗଣିତର ଆଉ ଇଂଲିଶ ମଧ୍ୟ କରିଛି, ଯଦି ଦେଖିନ ଦେଖିଦେବ। ଓକେ, ମୁଁ ପ୍ଲେଲିଷ୍ଟ ଲିଙ୍କ୍ କ'ଣ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତାପରେ ଦେଖ ଶିକ୍ଷଣ କାର୍ଯ୍ୟ 3 କ'ଣ ଦେଇଛି। ଦେଖ ଶିକ୍ଷଣ କାର୍ଯ୍ୟ 3 କ'ଣ ଦେଇଛି ନା ଆସ ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ପଢ଼ି ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦେବା। ଓକେ, କ ଦେଇଛି କ'ଣ ନା ଚରିତ୍ର ହିଁ ଶ୍ରେଷ୍ଠ ସମ୍ପଦ। ଏଇଟା କ'ଣ ହେବ ନା ଠିକ୍ ହେବ। ଖ କ'ଣ ଦେଇଛି ନା ଶିକ୍ଷା, ଧନ, ଯଶ ଇତ୍ୟାଦି ଚରିତ୍ର ଠାରୁ ବଡ଼। ଆମେ ଜାଣିଛୁ କ'ଣ ଚରିତ୍ରଠୁ କିଛି ବଡ଼ ନୁହେଁ, ତାହେଲେ ଏଇଟା କ'ଣ ହେବ? ଭୁଲ ହେବ। ଗ ଦେଇଛି କ'ଣ ନା ଉତ୍ତମ ଚରିତ୍ରବାନ ଲୋକଙ୍କୁ ସମସ୍ତେ ଆଦର କରନ୍ତି। ଏଇଟା କ'ଣ ଠିକ୍। ଘ କ'ଣ ଦେଇଛି ନା ଚରିତ୍ରବାନ ବ୍ୟକ୍ତି ଗରିବ ହେଲେ କେହି ପଚାରନ୍ତିନି। ଏଇଟା ଭୁଲ ହେବ, ସମସ୍ତେ ପଚାରିଥାନ୍ତି। ଓକେ, ତାପରେ ଦେଖ ଶିକ୍ଷଣ କାର୍ଯ୍ୟ 4 କ'ଣ ଦେଇଛି। ଦେଖ ଶିକ୍ଷଣ କାର୍ଯ୍ୟ 4 କ'ଣ ଦେଇଛି ନା ଅନୁଚ୍ଛେଦରୁ କେତେକ ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। କର କ'ଣ ଦେଇଛି ଉତ୍ତମ। ଉତ୍ତମ ନେଇ କ'ଣ ଲେଖିବା ନା ଉତ୍ତମ ଚରିତ୍ରବାନ ଲୋକଙ୍କୁ ସମସ୍ତେ ଭଲ ପାଆନ୍ତି। ଓକେ, ତାପରେ ଖର କ'ଣ ଦେଇଛି ନା ଖାତିରି। ଆମେ ଆନ୍ସର କ'ଣ ଲେଖିବା ନା ଧନୀ ଲୋକମାନେ କାହାକୁ ଖାତିରି କରନ୍ତି ନାହିଁ। ତାପରେ ଗର କ'ଣ ଦେଇଛି ନା ସଫଳ। ସଫଳକୁ ନେଇ କ'ଣ ବାକ୍ୟ ଗଠନ କରିବା ନା କଠିନ ପରିଶ୍ରମ କଲେ ସଫଳ ମିଳିଥାଏ। ଓକେ, ତାପରେ ଘର କ'ଣ ଦେଇଛି ନା ଚରିତ୍ର। ଚରିତ୍ର ଲେଖିବା କ'ଣ ନା ଦୁନିଆରେ ଚରିତ୍ର ଠାରୁ ବଡ଼ ସମ୍ପଦ ଆଉ କିଛି ନାହିଁ। ଓକେ, ମୁଁ ଏତକ ଲେଖିଛି, ତମେ ଆଉ କିଛି ଚାହିଁଲେ ଲେଖିପାରିବ। ତାପରେ ଦେଖ ଶିକ୍ଷଣ କାର୍ଯ୍ୟ 5 କ'ଣ ଦେଇଛି। ଦେଖ ଶିକ୍ଷଣ କାର୍ଯ୍ୟ 5 କ'ଣ ଦେଇଛି ନା ତୁମ ମନର ଏକ କ୍ଷୁଦ୍ର ପ୍ରବନ୍ଧ ଲେଖି ତାହାର ନାମକରଣ କର। ଏଇଟା ତୁମ ପାଇଁ କ'ଣ ରହିଲା ନା HW ରହିଲା। ପ୍ରବନ୍ଧ ମାନେ କ'ଣ ଗୋଟେ ଅନୁଚ୍ଛେଦ ଲେଖିବ ଆଉ ତା ନାଁ ଦେବ। ଓକେ, ଯଦି ୟା ପୂର୍ବରୁ ମାନେ ୱାର୍କସିଟ୍ 11 ଯାଏଁ ଦେଖିନ ଦେଖିଦେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ କ'ଣ କମେଣ୍ଟ କର, ଆଉ ଯାହା ବି ଡାଉଟ୍ ଅଛି କମେଣ୍ଟ କର। ଓକେ।